ଲକ୍ଷ୍ମୀଧର ମହାପାତ୍ର ଲଗାତାର ବିଧାନସଭା ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଲକ୍ଷ୍ମୀଧର, ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଫଟୋ ସେସନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ଆସିଲେ ଡାକିଲେ। ଦେଖନ୍ତୁ, ବର୍ତ୍ତମାନ ଫଟୋ ସେସନ ପରେ ରାଷ୍ଟ୍ରପତି ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି। ଯାହା ନୀତି 4:30ରେ ରାଷ୍ଟ୍ରପତି ଭିତରକୁ ଆସିବେ ଏବଂ ବିଧାନସଭା ଗୃହରେ ସମ୍ବୋଧିତ କରିବେ। ସୁର ରାଉତରାୟ ମଧ୍ୟ ଯାଇଥିଲେ, ସେ ଫେରିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭିତରେ, କଣ କହିବେ?
ଆମକୁ ସମସ୍ତଙ୍କୁ ଡାକିଲେ, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏବଂ ଆମର ସ୍ପିକର, ଆମ ସମସ୍ତଙ୍କୁ ଡାକିଲେ। ଗୋଟେ ଫଟୋ ନେଲେ, ଆମ ଗ୍ରୁପ୍ ଫଟୋ ନେଲେ। ମୁଁ ରିକ୍ୱେଷ୍ଟ କରିକି ଯୋଡ଼ିଏ ଲେଟର ଦେଇଛି ଯେ ଆପଣ ଏପ୍ରିଲ 1ରେ ଲବଣଗିରି ପାହାଡ଼ ଉପରେ ଯେଉଁ ମନ୍ଦିର ହେଇଛି ଆସିପାରିଲେନି, ଆମେ ସେଠି ଗୋଟେ ବୃନ୍ଦାବନ ଗାର୍ଡେନ କରିଛୁ, ତୁଳସୀର ଗାର୍ଡେନ, ଆପଣ ଇନାଗୁରେସନ କରିବେ। ହଁ କରିଛନ୍ତି। ମୁଁ ଦାବିପତ୍ର ଦେଇକି ଆସୁଛି, ବହୁତ ଖୁସି ଅଛନ୍ତି।
କେମିତି କେବେ କୌଣସି ରାଷ୍ଟ୍ରପତି ବିଧାନସଭା ଭିତରେ ସମ୍ବୋଧିତ କରିନାହାନ୍ତି, ଆପଣ ତ ଅନେକ ଥର ରହି ଆସିଛନ୍ତି।
ନାଇଁ, କେହି ରାଷ୍ଟ୍ରପତି କେବେ ଆସିନାହାନ୍ତି। ମୁଁ 50 ବର୍ଷ ବିଧାନସଭାରେ କଟେଇଛି। ଆମ ଭଉଣୀ ବହୁତ ବଢ଼ିଆ ଲେଡି, ପୃଥିବୀରେ ନାଁ କରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ଅତି ସରଳ, ଅତି ଭଦ୍ର।
ଇଏ ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବଢ଼ିଆ ହେଲା, ବହୁତ ଚମତ୍କାର। କାରଣ ଯେତେବେଳେ ସେ ଆସିଲେ ମୁଁ ପଛରେ ଠିଆ ହେଇଥିଲି, ନବୀନ ପଟ୍ଟନାୟକ ଠିଆ ହେଇଗଲେ, ସେ କହିଲେ ବସନ୍ତୁ। ମୁଁ ନା ନା, ପ୍ରୋଟୋକଲ ଠିଆ ହେବେ ନା। ନା, ମୁଁ ପୁରା ଭଉଣୀ। ମୁଁ କହିଲି ଆପଣ ଆମ ଓଡ଼ିଶାର ଭଉଣୀ, ଭାରତବର୍ଷର ଭଉଣୀ, ପୃଥିବୀର ଭଉଣୀ, ସରଳ ମହିଳା, ଭଦ୍ର ମହିଳା, ସୁନ୍ଦର ଭାବେ ଆଜି ଆମମାନଙ୍କୁ ଡାକି
ନା, ଇଏ ଆଉ କଣ କହିଲେ ଆପଣଙ୍କୁ ସେଠି?
ଏଇଆ କହିଲେ।
ହଁ,
କହିଲେ ମହାମୁନି ରାଷ୍ଟ୍ରପତି ଆସିଲା ପରେ ଆମ ସମସ୍ତଙ୍କୁ ଡାକିଲେ, ଆଗରେ ଚେୟାର ପଡ଼ିଲା, ନବୀନ ପଟ୍ଟନାୟକ ବସିଲେ, ମୁଖ୍ୟମନ୍ତ୍ରୀ ବସିଲେ, ସ୍ପିକର ବସିଲେ, ଗଭର୍ଣ୍ଣର ବସିଲେ, ଆମେ ସବୁ ପଛରେ ଠିଆ ହେଇଛୁ। ଫଟୋ ଉଠିଲା ଏବଂ ଯେତେବେଳେ ସେ ଠିଆ ହେଇଗଲେ, ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ସେତିକି ବେଳେ ସେ କହିଲେ ବସନ୍ତୁ। ମୁଁ କହିଲି ନାଇଁ, ପ୍ରୋଟୋକଲ। ନାଇଁ ନାଇଁ, ମୁଁ ପୁରା ଭଉଣୀ ନିଜେ ସେ କହିଲେ। ପ୍ରକୃତରେ ସେ ଗୋଟେ ସରଳ ସ୍ତ୍ରୀ ଲୋକ, ଭଦ୍ର ଲୋକ, ଜ୍ଞାନୀ ଲୋକ। 4 ବର୍ଷ ରାଷ୍ଟ୍ରପତି ରହି ପୃଥିବୀରେ ନାଁ ଅର୍ଜନ କରିଛନ୍ତି। ଓଡ଼ିଆଙ୍କର ଗର୍ବ ସେ, ଓଡ଼ିଆ ଭଉଣୀର ଗର୍ବ, ସରଳ, ଭଦ୍ର, ଅତି ଖୁସି ଲାଗିଲା।
ରାଷ୍ଟ୍ରପତି ଆସି ଏଠି ସମ୍ବୋଧିତ କରିବା ବିଧାୟକ ମାନଙ୍କୁ, ଏ ପରମ୍ପରା ତ କେବେ ନଥିଲା।
ଇଏ ପରମ୍ପରା କେବେ ନଥିଲା। ବିଧାନସଭାକୁ କୌଣସି ରାଷ୍ଟ୍ରପତି କେବେ ଆସିନାହାନ୍ତି, ଏ ଫାର୍ଷ୍ଟ ଟାଇମ୍ ଆସିଲେ, ଓଡ଼ିଆ ଝିଅ ବୋଲି, ଓଡ଼ିଆ ଭଉଣୀ ବୋଲି। ସେ ଏଇନା ଭଉଣୀ କଥା କହିଲେ। ଯେତେବେଳେ ନବୀନ ପଟ୍ଟନାୟକ ଠିଆ ହେଇଗଲେ, ସେ କହିଲେ ବସନ୍ତୁ। ମୁଁ କହିଲି ନା, ପ୍ରୋଟୋକଲ ଦୃଷ୍ଟିରୁ ଠିଆ ହେବେ। ନା, ପୁରା ଭଉଣୀ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ଆମ ଭଉଣୀ, ଆମର ଗର୍ବ, ସରଳ, ଭଦ୍ର, ଏକଦମ ଉଚ୍ଚ ଶିକ୍ଷିତା, ଆମ ରାଷ୍ଟ୍ରପତିର ମର୍ଯ୍ୟାଦା ପୃଥିବୀରେ ଓଡ଼ିଆ ଝିଅ ହିସାବରେ ଯେଉଁ ବଢ଼େଇଛନ୍ତି ତାଙ୍କୁ ଧନ୍ୟବାଦ। ହଁ, ମୋତେ ବଡ଼ ଭାଇ ବୋଲି ଭାବନ୍ତି।
ଆପଣ ବାହାରକୁ ପଳେଇ ଆସିଲେ,
ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିବାକୁ ସମୟ ନାହିଁ। ମୁଁ ଯାଉଛି ଗୋଟେ ଫୁଟବଲ ଫାଇନାଲ ଟାଇମ୍ ହେଇଗଲା ପ୍ରାଇଜ୍ ଦେବା ପାଇଁ, ମୁଁ ଆଗ ଲୋକଙ୍କ ପାଖକୁ ଯାଏ।
ଫଟୋ ଉଠେଇ ପଳେଇ ଆସିଲେ।
ଏ ନାଇଁ, ଟିକେ କଥା ହେଇଗଲି, ମୋ ଦାବିପତ୍ର ଦେଲି। ମୁଁ ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିଥିଲି, ସେ ହଁ କରିଥିଲେ, ଆସିନଥିଲେ। ମୁଁ ଫେର ସେଠି ଗୋଟେ କରିଛି ନା ବଢ଼ିଆ ତୁଳସୀ ବଣ। କହିଲେ ଆପଣ ଆସିବେ ଇନାଗୁରେସନ, କହିଲା ମୁଁ ନିଶ୍ଚୟ ଆସିବି ବୋଲି। ଏଇନା ଦାବିପତ୍ର ଦେଇକି ଆସିଲି। ଏଇ ଏପ୍ରିଲ 1 ଆଜି ଡେଟ୍ ଦେଇକି ଆସିଛି, ଏପ୍ରିଲ 1। ସେ ଗାର୍ଡେନ ନା ନାଇଁ, ଲବଣଗିରି ପାହାଡ଼ରେ ବୃନ୍ଦାବନ ଗାର୍ଡେନ, ତୁଳସୀ ଗାର୍ଡେନ ଜଗନ୍ନାଥଙ୍କ ପାଇଁ କରାଯାଇଛି। ତାକୁ ଇନାଗୁରେସନ କରିବା ପାଇଁ ଡାକିଲି, ହଁ କରିଛନ୍ତି ମ୍ୟାଡାମ, ମୁଁ ଆଶା କରୁଛି ଆସିବେ। ହଁ, ରଖିବେ, ରଖିବେ।
ଭାଇ କଥା ରଖିବେ।
ହଁ, ଭାଇ କଥା ରଖିବନି? ମୋ ଗାଁ ମୁଣ୍ଡରେ ଘର କରିଛନ୍ତି ସେ, ଆଉ ବର୍ଷ ପରେ ଆସିକି ଏ ପାତ୍ରପଡ଼ା ରହିବେ, କୁଆଡ଼େ ଯିବେ ସେ? ତାଙ୍କ ଘର କମ୍ପ୍ଲିଟ୍, ତାଙ୍କ ସାମ୍ନା ରୋଡ ବି କମ୍ପ୍ଲିଟ୍ କରିଦେଇଛୁ। ସେ ରିଟାୟାର କଲେ ଆସିକି ଏଇଠି ରହିବେ, ଆମରି ପାଖରେ, ଆମ ଭଉଣୀ ହେଇଛି। ହଁ।
ଆପଣ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି?
ଏ ବହୁବାର ମନ୍ତ୍ରୀ ହିସାବରେ, ଏମଏଲଏ ହିସାବରେ ସେ ମୋତେ ଭାରି ଶ୍ରଦ୍ଧା ଦିଅନ୍ତି, ଭାରି ଭକ୍ତି କରନ୍ତି। କେତେ ସ୍ମୃତି ଅଛି, ଗୋଟାଏ କ'ଣ ଦେଖେଇବି? ଗୋଟା ଜାଗରକୁ ଡାକିଥିଲି ସେ ମନ୍ତ୍ରୀ ଥିଲାବେଳେ, ଲିଙ୍ଗରାଜଙ୍କ ଜାଗର ଯାତ୍ରା ଯାଇଥିଲେ, ସେ ଉଦ୍ଘାଟନ କରିଥିଲେ, ଆମକୁ ଆର୍ଥିକ ସାହାଯ୍ୟ ବି କରେଇଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ଏବଂ 10ଟା ବସ୍ ଓ ଜଟଣୀକି ଭୁବନେଶ୍ୱରରୁ ସେ ପକେଇଥିଲେ। ଭାରି କାମୁକା ମହିଳା, ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା, ଭାରତବର୍ଷରେ ଗର୍ବ କରିଛନ୍ତି ଆମ ଓଡ଼ିଆ ଝିଅ ହିସାବରେ, ପୃଥିବୀରେ ନାଁ କରିଛନ୍ତି ରାଷ୍ଟ୍ରପତି ହିସାବରେ। ଓ ବ୍ୟୁଟିଫୁଲ।